ଆଜି ପବିତ୍ର ବାରୁଣୀ ସ୍ନାନ। ଯାଜପୁରରେ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀରେ ଆଜି ଲକ୍ଷାଧିକ ଭକ୍ତ ବାରୁଣୀ ବୁଡ଼ ପକାଇଛନ୍ତି। ଏ ସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ସେଭଳି ଜଗତସିଂହପୁର କନକଦୁର୍ଗା ମନ୍ଦିରରେ ମାନସିକଧାରୀଙ୍କର ପ୍ରବଳ ଭିଡ଼ ଜମିଛି। ଗଞ୍ଜାମ ଆସିକାଠାରେ ଋଷିକୁଲ୍ୟା ଓ ବଡ଼ ନଦୀରେ ସଙ୍ଗମ ସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି।
ପବିତ୍ର ବାରୁଣୀ ସ୍ନାନରେ ଲୋକାରଣ୍ୟ ବୈତରଣୀ ନଦୀକୂଳ। ବାରୁଣୀ ସ୍ନାନ କରିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି, ଏହି ପବିତ୍ର ତିଥିରେ ପୂର୍ବପୁରୁଷମାନେ ଆସି ପିଣ୍ଡ ପାଇବା ପାଇଁ ବୈତରଣୀ ନଦୀକୂଳରେ ଅପେକ୍ଷା କରିଥାନ୍ତି। ଏହି ଅବସରରେ ଆରମ୍ଭ ହୋଇଥିବା ବିରାଟ ମେଳା 7 ଦିନ ଧରି ଚାଲିବ। ଶ୍ରଦ୍ଧାଳୁମାନେ ପିଣ୍ଡ ପକାଇ ସୋଲା ମୋଟର ନେଇ ଯାଉଥିବାର ଦେଖିବାକୁ ମିଳିଛି।
ପିଣ୍ଡ ଦାନ କରୁଛି ବାପାଙ୍କର, ବାପାଙ୍କ ତାଙ୍କ ବାପା, ତାଙ୍କ ବାପା, ଏ ତାଙ୍କର ପିତୃପିତା ପିଣ୍ଡଦାନ ପାଇବେ। ଆମର ବିଶ୍ୱାସ ଯେ ଘରେ ପିଣ୍ଡଦାନ ଦିଅ ଯାହା କର, କିନ୍ତୁ ବାରୁଣୀ ସ୍ନାନରେ ପିଣ୍ଡ ଦେବା ହିଁ ଆବଶ୍ୟକ। ସମସ୍ତଙ୍କର ବିଶ୍ୱାସ ଏଠି ପିଣ୍ଡ ଦେଲା ଦେହରେ ପିତୃପିତା ଶ୍ରାଦ୍ଧ ପାଇବେ ବା ତାଙ୍କ ଆତ୍ମା ସଦ୍ଗତିରେ ଶାନ୍ତି ମିଳିବ।
ପୌର ପ୍ରଶାସନ ପକ୍ଷରୁ ଏଇଠି ସ୍ନାନ କରିବା ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ ବିଭିନ୍ନ ଏବଂ ପାଣିକୁ ସଫା ରଖିବା ପାଇଁ ଆପଣ ନିର୍ଦ୍ଦିଷ୍ଟ ଜାଗାରେ ପିଣ୍ଡକୁ ପକାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କର ସ୍ନାନ ପରେ ବସ୍ତ୍ର ପରିଧାନ କକ୍ଷ ମଧ୍ୟ କରିଛୁ। ପୋଲିସ ପ୍ରଶାସନକୁ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ।
ସେହିପରି ଜଗତସିଂହପୁରର ମା କନକ ଦୁର୍ଗାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଛି। ଏଠାରେ 500 ବର୍ଷ ଧରି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସନ୍ତାନହୀନ ମହିଳାମାନେ ଏହି ପୀଠରେ ମାନସିକ କଲେ ପୁତ୍ର ସନ୍ତାନ ଲାଭ କରିବାର ବିଶ୍ୱାସ ରହିଛି। ବାରୁଣୀ ଯାତ୍ରା ଅବସରରେ ଝଙ୍କଡ଼ର ପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ମାନସିକ ପୂରଣ ହେବା ପରେ ମାନସିକଧାରୀମାନେ ଦାଣ୍ଡ ଓଳାଇବା ସହିତ ମୁଣ୍ଡ ଉପରେ କୁକୁଡ଼ା ଉଡ଼ାଇଥାନ୍ତି।
ଏଠି ଯେଉଁମାନେ ସବର୍ଣ୍ଣ ପରିବାରର ଅଛନ୍ତି ସେମାନେ ଦାଣ୍ଡ ଓଳେଇଥାନ୍ତି ଏବଂ ଅସବର୍ଣ୍ଣ ପରିବାର ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ ସେମାନେ କୁକୁଡ଼ା ଉଡ଼େଇକିରି ଏଠି ତାଙ୍କର ପର୍ବ ପାଳନ ମାନସିକ ପୂରଣ କରିଥାନ୍ତି। ଏଠି ପ୍ରବଳ ଭିଡ଼ ହୁଏ। ଆଜି ବର୍ଷା ପାଗ, ଗତକାଲିଠାରୁ ବର୍ଷା ଆଉ ପାଣିପାଗ ଟିକେ ଖରାପ ରହିବାରୁ ଏଠି ଭିଡ଼ କମିଯାଇଛି, କିନ୍ତୁ ଏଠି ବର୍ଷକୁ ଥରେ ବାରୁଣୀ ଯାତ୍ରାରେ ପ୍ରବଳ ଜନସମାଗମ ହୁଏ। ସପ୍ତାହ ବ୍ୟାପୀ ଏଠି ପର୍ବ ପାଳିତ।
ଏଇଟା ହେଉଛି ବାରୁଣୀ ସ୍ନାନ କରାଯାଏ ମାଆଙ୍କୁ। ସ୍ନାନ ମାନେ ଆପଣ ଏ ନିକଟରେ ଏଠି ଗୋଟେ ପୋଖରୀ ମାଆର ଅଛି, ପୁଷ୍କରିଣୀରୁ ପାଣି ଆସିବ, ତାପରେ ସେ ମନ୍ତ୍ରଣ ହେଇକିରି ମା ସେଥିରେ ସ୍ନାନ କରିବ। ଏ ହେଲା ବାରୁଣୀ ସ୍ନାନ। ସ୍ନାନ ପାଇଁ ଯେଉଁ ଭକ୍ତମାନଙ୍କର ମାନସିକ ଥାଏ ସେମାନେ ଏଇ ଦେଖୁଛନ୍ତି ନିକଟରେ ଏଇ ଝାଡ଼ୁ ଦାଣ୍ଡ ପହରା ହେଉଛି, ଏବେ କୁକୁଡ଼ା ଉଡ଼ା ହେଲା। ତାପରେ ଯେଉଁ ପିଲାମାନଙ୍କର ଅସାଧ୍ୟ ରୋଗ ହୋଇଥାଏ, ଭଲ ହେଉନଥାନ୍ତି, ଭଲ ହୁଅନ୍ତି, ସେ ମା ପାଖରେ ଆଣି ଗଡ଼େଇ ଦେଇକିରି ମାଆର ଶରଣ ନିଅନ୍ତି। ସେ ରୋଗ ଯେତେବେଳେ ମାଆର ତାକୁ ଆରୋଗ୍ୟ କରିଦିଏ, ସେମାନେ ଆସିକି ଏସବୁ ମାନସିକ ପୂରଣ କରନ୍ତି।
ସେହିପରି ଗଞ୍ଜାମ ଆସିକାରେ ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାଲିରେ ପିତୁଳା ପ୍ରସ୍ତୁତ କରି ଶ୍ରାଦ୍ଧ ଦେଇଛନ୍ତି ଲୋକେ। ଯାଜପୁରରୁ ଦୀପକ ମଲ୍ଲିକ ଓ ସୁରେନ୍ଦ୍ର ସାମଲ, ଜଗତସିଂହପୁରରୁ ମନୋଜ ଦାସ ଓ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।